ପାର୍ବଣ ଋତୁ ଆରମ୍ଭରୁ ଜନସାଧାରଣଙ୍କୁ କେନ୍ଦ୍ରର ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଆଜିଠୁ ଲାଗୁ ହେବ କମର୍ସିଆଲ ଗ୍ୟାସର ନୂଆ ଦର। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ଶନିବାର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ନୂଆ ମାସ ଆରମ୍ଭରୁ ଖାଉଟିଙ୍କୁ ଲାଗିଛି ବଡ଼ ଝଟକା। 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ସିଲିଣ୍ଡର 1731 ଟଙ୍କା 50 ପଇସାରେ ମିଳିବ। ଏହା ପୂର୍ବରୁ ଅର୍ଥାତ୍ ଗତ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ସେପ୍ଟେମ୍ବର ମାସରେ ଦିଲ୍ଲୀରେ 19 କେଜିର ଗ୍ୟାସ୍ ମୂଲ୍ୟ 1522 ଟଙ୍କାରେ ପହଞ୍ଚିଥିଲା। ପୂର୍ବରୁ ଅଗଷ୍ଟ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 99 ଟଙ୍କା 75 ପଇସା ହ୍ରାସ କରାଯାଇଥିଲା। ଘରୋଇ ଗ୍ୟାସ୍ ଦରରେ କୌଣସି ବୃଦ୍ଧି ହୋଇନଥିବା ବେଳେ କମର୍ସିଆଲ ଗ୍ୟାସ୍ ଦରକୁ 209 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 2 ମାସ ଧରି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 258 ଟଙ୍କା ହ୍ରାସ ପାଇଥିବା ବେଳେ ଏବେ ପୁଣି ଏହି କମର୍ସିଆଲ ଗ୍ୟାସ୍ ଦରକୁ 209 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି ରେଷ୍ଟୁରାଣ୍ଟ ଓ ହୋଟେଲ ଗଲେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।